ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ରେସିପି ହେଲା ନଡ଼ିଆପାତି। ମେଳା ହେଉ ବା ଯାତ୍ରା ହେଉ, ସବୁଠୁ ମିଳେ ନଡ଼ିଆପାତି। ଚାଲନ୍ତୁ ଆଜି ଘରେ ବନେଇବା ନଡ଼ିଆପାତି, ଆଉ ବହୁତ ସହଜ ମଧ୍ୟ। ଯଦି ନଡ଼ିଆ ଘରେ ଏମିତି ରହିଯାଉଛି ନା, ପିଲାମାନେ ଖାଆନ୍ତିନି, ଏହିପରି ବନାନ୍ତୁ ଆଉ ଷ୍ଟୋର୍ କରି ରଖନ୍ତୁ। ଏଇଟା ମୁଁ ପୂଜା ନଡ଼ିଆରେ କରିଛି। ଆପଣ ଭଲ ନଡ଼ିଆରେ କଲେ ଠାକୁର ବି ଡେଲି ଭୋଗ ଲଗେଇ ବି ପାରିବେ। ଗୋଟେ ପ୍ୟାନ୍ରେ ଗୁଆ ଘିଅ ଗୋଟେ ଚାମଚ ଦେଇଛି ଆଉ ପାତି ନଡ଼ିଆକୁ ଦେଇ ଭଲ ଭାବରେ ଭାଜି ଦେଇଛି। ୟା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଶୁଖା ନଡ଼ିଆ ନେଇପାରିବେ, ମୁଁ ଏଠି କଞ୍ଚା ନଡ଼ିଆ ନେଇଛି। ନେଇକିରି ଅଳ୍ପ ଭାଜିଛି। ତାପରେ 1 କପ୍ ଚିନି ଦେଇଦେଇଛି ଆଉ 1 କପ୍ ମୁଁ ପାଣି ଦେଇଦେଇଛି। ତା ଦ୍ୱାରା ବହୁତ ଲେଟ୍ ହେଲା। ଆପଣମାନେ ହାଫ୍ କପ୍ ପାଣି ଦେବେ। ଚିନି ଯଦି 1 କପ୍ ହେବ, ହାଫ୍ କପ୍ ପାଣି ଦେବେ। ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ତାକୁ ଭଲ ଭାବରେ 10 ମିନିଟ୍ ପୁରା ମୁଁ ଫୁଟେଇଛି, ଯେହେତୁ ମୁଁ ବହୁତ ପାଣି ଦେଇଦେଇଥିଲି। ଦେଖିପାରୁଥିବେ, ଟିକେ ହାର୍ଡ଼ ପାଗ କରିବେ। ଏଇ ଟାଇପ୍ର ପାଣି ନେବେ, ଦେଖିବେ ଯେମିତି ହାର୍ଡ଼ ହେଇଛି ମାନେ ହେଇଯାଇଛି। ମୁଁ ଟିକେ ଲାଲି ହେବା ପାଇଁ ଆଉ ଟିକେ ରୋଷ୍ଟ କରିଦେଇଛି। ଆପଣ ଧଳା କରିକି ବି ରଖିପାରିବେ। କେତେ ସୁନ୍ଦର ରେଡ଼ି ହେଇଛି ନଡ଼ିଆ ପାତି। ଛୋଟବେଳେ ଡାବା ଡୁବି ଦେଇ ଆମେ ଖାଉଥିଲେ କବୁରି ମିଠେଇ, ଇଏ ହେଉଛି ସେଇ କବୁରି ମିଠେଇ। ଘରେ ସମସ୍ତେ ବନାନ୍ତୁ, କୁହନ୍ତୁ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କରନ୍ତୁ।